ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ଏବଂ ହିମାଦ୍ରି ସ୍ପେଶାଲିଷ୍ଟ କେମିକାଲ ଲିମିଟେଡ୍ ବା ପୁରୁଣା ବିର୍ଲା ଟାୟାର୍ସ ଫ୍ୟାକ୍ଟ୍ରିକୁ ତୁରନ୍ତ ଚାଲୁ କରାଯାଉ ଏବଂ ଏଥିରେ ବୟସ୍କ ଲୋକଙ୍କୁ ଚାକିରିରେ ସୁଯୋଗ ନ ଦେଇ ଯୁବପିଢ଼ିଙ୍କୁ ସୁଯୋଗ ଦିଆଯାଉ ବୋଲି ବାଲେଶ୍ୱର ଜିଲ୍ଲା ବିକାଶ ମଞ୍ଚର ନେତୃବୃନ୍ଦମାନେ କହିଛନ୍ତି। ଓଡ଼ିଶା ତଥା ବାଲେଶ୍ୱର ଜିଲ୍ଲାର ହଜାର ହଜାର କଳକାରଖାନା ବନ୍ଦ ହୋଇ ପଡ଼ିଥିବା ଯୋଗୁଁ ଏବଂ କୌଣସି ସରକାରୀ ଚାକିରି ଦୀର୍ଘ ବର୍ଷ ଧରି ଉପଲବ୍ଧ ହୋଇନଥିବା ବେଳେ ବେକାରୀଙ୍କ ସଂଖ୍ୟା ଜିଲ୍ଲା ତଥା ରାଜ୍ୟରେ ଚରମ ସୀମାରେ ପହଞ୍ଚିଛି। ଲୋକଙ୍କ ଆର୍ଥିକ ତଥା ସାମାଜିକ ସ୍ଥିତି ଭୁଶୁଡ଼ି ପଡ଼ିଲାଣି। ବହୁ ଯୁବକ କୁପଥଗାମୀ ହେଉଛନ୍ତି। ଏଭଳି ପରିସ୍ଥିତିରେ ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ଏବଂ ହିମାଦ୍ରି ସ୍ପେଶାଲିଷ୍ଟ କେମିକାଲ ଲିମିଟେଡ୍ ଦ୍ୱାରା ନ୍ୟାସନାଲ କମ୍ପାନୀ ଟ୍ରିବ୍ୟୁନାଲରୁ ପୁରୁଣା ବିର୍ଲା ଟାୟାର ଫ୍ୟାକ୍ଟ୍ରିକୁ ହସ୍ତଗତ କରାଯାଇ ଦୀର୍ଘ ବର୍ଷ ପରେ ପୁନର୍ବାର ଖୋଲାଯାଇଥିବାରୁ ଡାଲମିଆ ଭାରତ ରିଫ୍ରାକ୍ଟୋରିଜ୍ ଲିମିଟେଡ୍ ଏବଂ ହିମାଦ୍ରି ସ୍ପେଶାଲିଷ୍ଟ କେମିକାଲ ଲିମିଟେଡ୍ ଓ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ବିକାଶ ମଞ୍ଚର ନେତୃବୃନ୍ଦ। ବିର୍ଲା ଟାୟାର୍ସକୁ ହସ୍ତଗତ କରି ଉପରୋକ୍ତ ନୂତନ କମ୍ପାନୀ ଚଳାଇବା ପାଇଁ ଚେଷ୍ଟା କରୁଥିବା ବେଳେ କିଛି ଲୋକ ବେଆଇନ ଭାବେ ନିଯୁକ୍ତି ପାଇଁ ଦାବି କରି କମ୍ପାନୀ ଗେଟ୍ ସାମ୍ନାରେ ଗଣ୍ଡଗୋଳ କରୁଛନ୍ତି। ଫ୍ୟାକ୍ଟ୍ରି ଚଲାଇବା ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାବେଳେ 50ରୁ 60 ବର୍ଷର ଲୋକଙ୍କୁ ଚାକିରି ଦେବା ସମ୍ଭବ ନୁହେଁ ବୋଲି ବାଲେଶ୍ୱର ଜିଲ୍ଲା ବିକାଶ ମଞ୍ଚର ନେତୃବୃନ୍ଦମାନେ ଦାବି କରିଛନ୍ତି।
ମୁଁ ଯେଉଁ ବାଲେଶ୍ୱର ଜିଲ୍ଲା ବିକାଶ ଜନଜାଗରଣ ମଞ୍ଚର ସମ୍ପାଦକ ଶେଖ ଅବଦୁଲ ରଫିକ, ଆଡ଼ଭୋକେଟ୍, ବାଲେଶ୍ୱର। ଆମେ ଆଜ୍ଞା ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛୁ। ଜିଲ୍ଲାପାଳ ତ ନାହାନ୍ତି, ଆମେ ଉପଜିଲ୍ଲାପାଳକୁ ଦେଇଛୁ। ଆମେ ସେଥିରେ ଦାବି ରଖିଛୁ ଯେ ଦୀର୍ଘ ବର୍ଷ ପରେ ବିର୍ଲା ଟାୟାର ଖୋଲିବା ପାଇଁ ଯାଉଛି ଏବଂ ନୂଆ ମାଲିକ ଯେଉଁମାନେ ବିର୍ଲା ଟାୟାର୍ସକୁ ନେଇଛନ୍ତି, ସେମାନେ ଯଥାଶୀଘ୍ର ବିର୍ଲା ଟାୟାର୍ସକୁ ଖୋଲିବା ପାଇଁ ଚାହୁଁଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ପୁରୁଣା କର୍ମଚାରୀ ଥିଲେ, ସେମାନେ ଏହାକୁ ଗଣ୍ଡଗୋଳ କରି ଚକ୍ରାନ୍ତ କରି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଏ ଯେ ନୂଆ କମ୍ପାନୀ ଯେଉଁମାନେ ନେଇଛନ୍ତି, ଡାଲମିଆ ଏବଂ ହିମାଦ୍ରି ଯେଉଁମାନେ ନେଇଛନ୍ତି, ସେମାନେ ଆପଣଙ୍କର ନ୍ୟାସନାଲ୍ ଲ ଟ୍ରିବ୍ୟୁନାଲ୍ ପାଖରୁ ଏଟାକୁ ପାଇଛନ୍ତି, ଫ୍ୟାକ୍ଟ୍ରିଟାକୁ ପାଇଛନ୍ତି। ସେମାନେ ବିର୍ଲା ପାଖରୁ କିଣି ନାହାନ୍ତି। ତେଣୁ ବିର୍ଲାର କ'ଣ ବାକି ଅଛି, କ'ଣ ଅଛି, କିସ ଅଛି, ସେଥିପାଇଁ ସେମାନେ ଉତ୍ତରଦାୟୀ ନୁହନ୍ତି କିମ୍ବା ଆଇନତଃ ସେମାନେ ଏଥିପାଇଁ ଦାୟୀ ନୁହନ୍ତି। ତେଣୁ ଯେଉଁମାନେ ବାଲେଶ୍ୱର ଇଏ ସେଣ୍ଟ୍ରାଲ ଲ ଟ୍ରିବ୍ୟୁନାଲ୍ ପାଖରୁ ଏଟାକୁ ନେଇଛନ୍ତି, ତାଙ୍କର ପୂର୍ଣ୍ଣ ଅଧିକାର ଅଛି ସେମାନେ କାହାକୁ ରଖିବେ, କାହାକୁ ନ ରଖିବେ, କେମିତି ସୁରୁଖୁରୁରେ କମ୍ପାନୀକୁ ଚଳାଇବେ, ସେଇଟା ହେଉଛି ତାଙ୍କର ଦାୟିତ୍ୱ। ଆଉ ବର୍ତ୍ତମାନ ଯେଉଁ ବାଲେଶ୍ୱରର ପରିସ୍ଥିତି ଅଛି, ବେକାର ଯୁବକମାନଙ୍କ ସଂଖ୍ୟା ବଢ଼ିଲାଣି, ଯୋଗ୍ୟ ପିଲାମାନେ ସବୁ BA, MA pass କରି ସବୁ ଘୁରୁଛନ୍ତି, ବସୁଛନ୍ତି। ଆମେ ଚାହୁଁଛୁ ଯେ ତୁରନ୍ତ ସେଇ ଯୁବପିଢ଼ିକୁ ସାହାଯ୍ୟ କରାଯାଉ, ବେକାର ଯୁବକମାନଙ୍କୁ ଚାକିରି ଦିଆଯାଉ ଏବଂ ସୁରୁଖୁରୁରେ ଯେମିତି ବାଲେଶ୍ୱର ପୁରାତନ ବିର୍ଲା ଫ୍ୟାକ୍ଟ୍ରି, ଯେଉଁଟା ବର୍ତ୍ତମାନ ଡାଲମିଆ ଏବଂ ଅନ୍ୟ କେମିକାଲ ନେଇଛନ୍ତି, ଶୀଘ୍ର ଚାଲୁ। ସେଥିପାଇଁ ଆମେ ସରକାରଠାରେ ନିବେଦନ କରିବା ପାଇଁ ଆସିଛୁ, ତାଙ୍କୁ ସାହାଯ୍ୟ ସହଯୋଗ କରାଯାଉ।
ମୋ ନାଁ ରାମକୃଷ୍ଣ ପଟ୍ଟନାୟକ। ମୁଁ ଏ ବାଲେଶ୍ୱର ବାରର ଜଣେ ଆଡ଼ଭୋକେଟ୍, ପ୍ରାକ୍ଟିସିଂ ଆଡ଼ଭୋକେଟ୍। ଆଉ ଏଇ ଯେଉଁ
ଅଭିଯୋଗ ନେଇକି ଆସିଥିଲେ, ଦାବି କ'ଣ ରହିଛି?
ଏଇ ଯେଉଁ ବାଲେଶ୍ୱର ବିକାଶ ମଞ୍ଚ ପରିଷଦ ତରଫରୁ ଆମେ ଯେଉଁ ଆଜି ଆସିଛୁ, ଏଇ ଯେଉଁ ନୂଆ କରିକି ଯେଉଁ ବିର୍ଲା ଟାୟାର୍ସ ବନ୍ଦ ହେଲା ପରେ ହିମାଦ୍ରି କେମିକାଲ୍ସ ଆଉ ବିର୍ଲା ଟାୟାର୍ସ ଯେଉଁ ଦୁଇଟା କମ୍ପାନୀ ନେଇକି ଏଟାକୁ ଖୋଲିବା ପାଇଁ ଚାହୁଁଛନ୍ତି, ସେ ତ ନ୍ୟାସନାଲ୍ ଲ ଟ୍ରିବ୍ୟୁନାଲ୍ସ ପାଖରୁ ପରମିସନ୍ ନେଇକି କରିଛନ୍ତି। ସେଥିରେ ଏଇ ଯେଉଁ ଆମର ଅଞ୍ଚଳର ଯୁବକ, ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ, ସେଥିପାଇଁ ଆମେ ଆଜି କଲେକ୍ଟର ମହୋଦୟଙ୍କୁ ଆସିଥିଲୁ ନିବେଦନ କରିବା ପାଇଁ। ଆଉ କଲେକ୍ଟର ମହୋଦୟ ତ ନାହାନ୍ତି, ତାଙ୍କ ବଦଳରେ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନେଲେ ଏବଂ ସେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ସେ ବାବଦରେ ସେ ପଦକ୍ଷେପ ନେବେ।
ବାଲେଶ୍ୱର ବିକାଶ ଜନଜାଗରଣ ମଞ୍ଚର ମୁଁ ଜଣେ ସଦସ୍ୟ। ଆଉ ମୁଁ ଆଜି ଆସିଥିଲେ, ଆମେ ସବୁ କଲେକ୍ଟରଙ୍କ ପାଖରେ ଗୋଟେ ଆବେଦନ ଦେଇଛୁ ଯେ ବିର୍ଲା ଟାୟାରରେ ଯେଉଁ ବର୍ତ୍ତମାନ ନୂଆ କମ୍ପାନୀ ନେଇଛି ହିମାଦ୍ରି କେମିକାଲ ଏବଂ ଡାଲମିଆ, ଇଏ ନେଇ ଫ୍ୟାକ୍ଟ୍ରି ଚଳାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ବାଧା ସୃଷ୍ଟି କରୁ, ଯାହାଫଳରେ ଫ୍ୟାକ୍ଟ୍ରି ଚଳାଇ ପାରୁନାହାନ୍ତି। ଏଥିରେ ଆଡ଼ମିନିଷ୍ଟ୍ରେଟିଭ୍ ବି ତାଙ୍କୁ କିଛି ସାଥ ଦେଉନାହାନ୍ତି। ପୁରୁଣା ପିଲା ଯେଉଁମାନଙ୍କୁ କିଛି ଅଧିକାର ନାହିଁ, ତାଙ୍କର ଲିଗାଲ ନାହିଁ, ଇଲିଗାଲି ଆନ୍ଦୋଳନ ସେଠି କରୁଛନ୍ତି ସବୁବେଳେ ଯାଇକି, ଯାହାଫଳରେ ଫ୍ୟାକ୍ଟ୍ରି ବନ୍ଦ ହେଇପାରେ। ଆଉ ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇଯିବ, ତାହେଲେ ବାଲେଶ୍ୱରବାସୀ ବହୁତ ଅନ୍ଧାରକୁ ଚାଲିଯିବେ। ଆମର ଯେଉଁ ପିଲାମାନେ ପାଠଶାଠ ପଢ଼ିକି ବେକାର ବୁଲୁଛନ୍ତି, ସେମାନେ ବେକାର ହେଇଯିବେ ଏବଂ କ୍ରାଇମ୍ ଆଡ଼କୁ ସେମାନେ ଚାଲିଯିବେ। ତ ମୁଁ ଅନୁରୋଧ କରୁଛି କଲେକ୍ଟରଙ୍କୁ, ଆଡ଼ମିନିଷ୍ଟ୍ରେଟରଙ୍କୁ ଧନ୍ୟବାଦ ଦେଉଛି, ସେମାନଙ୍କ ପାଇଁ ଆଜି ନୂଆ କମ୍ପାନୀ ଆସିଛି ବାଲେଶ୍ୱରକୁ, ଏବଂ ସରକାରକୁ ଧନ୍ୟବାଦ ଦେଉଛୁ ଯାହାଫଳରେ ଆଜି ନୂଆ କମ୍ପାନୀ ଆସିଛି। ତେଣୁ ଏମାନେ ଚେଷ୍ଟା କରି ନୂଆ କମ୍ପାନୀ ସୁରୁଖୁରୁରେ ଚାଲିବା ପାଇଁ ତାଙ୍କୁ ଚଲାନ୍ତୁ ଏବଂ ଏଇ ଯେଉଁ ଇଲିଗାଲି ଆନ୍ଦୋଳନକୁ ବନ୍ଦ, ଇମିଡ଼ିଏଟ୍ ଆକ୍ସନ୍ ନେଇକି ତାଙ୍କୁ ବନ୍ଦ କରାନ୍ତୁ। କାରଣ ତାଙ୍କର କୌଣସି ଅଧିକାର ନାହିଁ ସେମାନେ ଆନ୍ଦୋଳନ କରିବେ। ସେମାନେ ଯଦି କେସ୍ କରିବେ ବିର୍ଲା ଉପରେ କରନ୍ତୁ। ଏମାନେ ତ ନେଇଛନ୍ତି NCLT ପାଖରୁ ନେଇଛନ୍ତି, ନ୍ୟାସନାଲ୍ କମ୍ପାନୀ ନ୍ୟାସନାଲ୍ ଟ୍ରିବ୍ୟୁନାଲ୍ ପାଖରୁ ଏମାନେ କିଣିଛନ୍ତି, ପୁରା ପଇସା ପେମେଣ୍ଟ କରି କିଣିଛନ୍ତି।
ୟାଙ୍କର କୌଣସି ବାକି ନାହିଁ। ତେଣୁ ଏମାନେ କେସ୍ କରିନିଅନ୍ତୁ, ଗେଟ୍ ପାଖରେ ଯାଇକି ଆନ୍ଦୋଳନ କରି ପିଲାଙ୍କୁ ଡିଷ୍ଟର୍ବ କରନ୍ତୁନି, ଫ୍ୟାକ୍ଟ୍ରିକୁ ଡିଷ୍ଟର୍ବ କରନ୍ତୁନି, ଫ୍ୟାକ୍ଟ୍ରିକୁ ବନ୍ଦ କରନ୍ତୁନି, ଯାହାଫଳରେ ଆମ ପିଲାମାନେ ବେକାର ହେଇଯିବେ। ଆଜି ଆମେ ସେଇ ପାଇଁ ଗୋଟେ ଆବେଦନ ଦେଇଛୁ ଯେ ଏ ଜିନିଷକୁ ବନ୍ଦ କଲେ ଆମ ବାଲେଶ୍ୱର ପିଲା ଯେଉଁ ବେକାର ଅଛନ୍ତି ସେମାନେ ଚାକିରି ପାଇବେ, ଓଡ଼ିଶା ପିଲା ଚାକିରି ପାଇବେ, ତାହେଲେ ଡେଭଲପମେଣ୍ଟ ହେବ, ବାଲେଶ୍ୱର ଡେଭଲପମେଣ୍ଟ ହେବ, ପିଲାଙ୍କ ଡେଭଲପମେଣ୍ଟ ହେବ, ସୋସିଆଲ ଡେଭଲପମେଣ୍ଟ ସବୁ ହେବ। ନହେଲେ ପିଲା ବେକାର ହେଲେ, ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ କୌଣସି କାରଣରୁ, ତାହେଲେ ପିଲା ସବୁ କ୍ରାଇମ୍ ଆଡ଼କୁ ଯିବେ। ଆଜି ବି କ୍ରାଇମ୍ ବାଲେଶ୍ୱର କମ୍ ନାହିଁ, ବହୁତ କ୍ରାଇମ୍ ଅଛି। ଆଡ଼ମିନିଷ୍ଟ୍ରେସନ୍ କୌଣସି ଆଖି ଉପରେ ପଡ଼ୁନାହିଁ। ଆଉ ଯଦି ୟା ପରେ ଯଦି କୌଣସି ଆକ୍ସନ୍ ନ ହେବ, ଯଦି ଫ୍ୟାକ୍ଟ୍ରି ବନ୍ଦ ହେଲା, ଆମେ ଆଡ଼ମିନିଷ୍ଟ୍ରେସନ୍ ଉପରେ କେସ୍ କରିବୁ, କଲେକ୍ଟର ଉପରେ କେସ୍ କରିବୁ, ସରକାର ଉପରେ କେସ୍ କରିବୁ। ଆମେ ଯେମିତି ହଉ ଫ୍ୟାକ୍ଟ୍ରି ଚାଲୁ ଆଉ ଫ୍ୟାକ୍ଟ୍ରି ପିଲାମାନେ ଏନଗେଜ୍ ପାଆନ୍ତୁ, ବାସ୍ ଆମର ଏତିକି ଦାବି।